ଅଧରାତିରେ ଷ୍ଟୁଡିଓରେ ହ୍ୟୁମାନ ସାଗରଙ୍କୁ ଦେଖି ଛାନିଆ ପ୍ରେମାନନ୍ଦ। ନୂଆ ବର୍ଷ ରାତିରେ ଷ୍ଟୁଡିଓରେ ଗୀତ ଗାଉଥିଲା ହ୍ୟୁମାନ ସାଗରଙ୍କ ଆତ୍ମା। ଏହାକୁ ଦେଖିବା ପରେ ଭୟରେ ଥରହର ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ନୂଆ ବର୍ଷ ରାତିରେ ଷ୍ଟୁଡିଓରେ କେହି ନଥିଲେ, ହେଲେ ଅଚାନକ ଷ୍ଟୁଡିଓ ଭିତରୁ ଶୁଭିଲା ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର। ଆଉ ଏହାକୁ ଶୁଣିବା ପରେ ବିଚଳିତ ହୋଇଗଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ଷ୍ଟୁଡିଓରେ କେହି ନଥିଲେ, କିନ୍ତୁ ଷ୍ଟୁଡିଓ ଭିତରୁ ଶୁଣାଯାଉଥିଲା ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର। ଆଉ ଏହାକୁ ଶୁଣିବା ପରେ ଗୋଟାପଣେ ଝାଳନାଳ ହୋଇଯାଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ହ୍ୟୁମାନ ସାଗରଙ୍କ ସହିତ ପ୍ରେମାନନ୍ଦଙ୍କର ଥିଲା ଘନିଷ୍ଠ ସମ୍ପର୍କ। ପ୍ରେମାନନ୍ଦଙ୍କୁ ହ୍ୟୁମାନ ସାଗର ଗୁରୁଜୀ ଗୁରୁଜୀ କହି ସବୁବେଳେ ସମ୍ମାନ ଦେଉଥିଲେ, କାରଣ ସଙ୍ଗୀତ ଦୁନିଆରେ ହ୍ୟୁମାନଙ୍କ ସଫଳତା ପଛରେ ପ୍ରେମାନନ୍ଦଙ୍କ ଥିଲା ବହୁତ ବଡ଼ ହାତ। ସଙ୍ଗୀତ ଦୁନିଆରେ ପ୍ରଥମେ ହ୍ୟୁମାନ ସାଗରଙ୍କୁ ସୁଯୋଗ ଦେଇଥିଲେ ପ୍ରେମାନନ୍ଦ। ଆଉ ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ଗୁରୁଜୀଙ୍କ ପାଖକୁ ଆସୁଥିଲେ ହ୍ୟୁମାନ ସାଗର, ଆଉ ଗୁରୁଜୀଙ୍କ ପାଖରୁ ଆରମ୍ଭ କରୁଥିଲେ ପ୍ରଥମ ଗୀତ। ତେବେ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ନୂଆ ବର୍ଷ ଥିଲା, ସେତିକି ବେଳେ ଷ୍ଟୁଡିଓ ଭିତରେ ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର ଶୁଣାଯାଇଥିଲା। ଆଉ ଏହାକୁ ଶୁଣିବା ପରେ ପ୍ରେମାନନ୍ଦ ଭୟରେ ବିଚଳିତ ହୋଇପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ସୋସିଆଲ ମିଡିଆରେ ହେଉଛି, କାରଣ ହ୍ୟୁମାନ ପ୍ରତିବର୍ଷ ପ୍ରେମାନନ୍ଦଙ୍କ ଗୀତ ଗାଉଥିଲେ। ଆଉ ଲୋକେ କହୁଛନ୍ତି, ଏ ବର୍ଷ ଯେତେବେଳେ ପ୍ରେମାନନ୍ଦ ଷ୍ଟୁଡିଓ ଭିତରେ ପାଦ ରଖିଥିବେ, ସେତେବେଳେ ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର ଶୁଣାଯାଇଥିବ, ଆଉ ଯାହାକୁ ଶୁଣି କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିବେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଚର୍ଚ୍ଚା ହ୍ୟୁମାନଙ୍କ ମୃତ୍ୟୁ ପରଠୁ ଲୋକେ କରୁଛନ୍ତି।